ଯେବେ ବି ଯିଏ ଗୋଟେ ୟୁଟ୍ୟୁବର ଆସିବାକୁ ଚାହୁଁଛି, ନୂଆ ନୂଆ ୟୁଟ୍ୟୁବର ହେବାକୁ ଚାହୁଁଛି, ତ ତାଙ୍କ ମନରେ ନିଶ୍ଚିତ ଗୋଟେ କୋଶ୍ଚିନ୍ ଥିବ, ଭାଇ, ଆମେ କ'ଣ ଫାଷ୍ଟ ଭିଡ଼ିଓ କ'ଣ ବନେଇବୁ? ଯେକୌଣସି ଚ୍ୟାନେଲରେ ହଉ, ଯେକୌଣସି କ୍ୟାଟେଗୋରୀର ଚ୍ୟାନେଲ ହଉ, ଫାଷ୍ଟ ଭିଡ଼ିଓ କ'ଣ ବନେଇବେ, ସମସ୍ତଙ୍କ ମୁଣ୍ଡରେ ଗୋଟେ ଟେନସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି କି ଆପଣ ଫାଷ୍ଟ ଭିଡ଼ିଓ କ'ଣ ବନେଇବେ। ଯଦି ଆପଣ କିଛି ବି ଚ୍ୟାନେଲ ନୂଆ ବନେଇଛନ୍ତି କି ନୂଆ ଚ୍ୟାନେଲ ବନେଇବାକୁ ଭାବୁଛନ୍ତି, ତ ଆପଣ ଚ୍ୟାନେଲର ଫାଷ୍ଟ ଭିଡ଼ିଓ କ'ଣ ହେବା ଦରକାର ଆଉ କେମିତି ହେବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କିଛି ଟିପ୍ସ ଦେବି। ଆପଣ ସେ ଟିପ୍ସକୁ ଫଲୋ କରିକି ଗୋଟେ ଭଲ ଭିଡ଼ିଓ ବନେଇ ପାରିବେ ଆଉ ଫାଷ୍ଟ ଭିଡ଼ିଓ ବି ଭାଇରାଲ କରିପାରିବେ। ତ ପୁରା ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏ ଚ୍ୟାନେଲରେ ଯଦି ଆପଣମାନଙ୍କୁ ନୂଆ ଅଛନ୍ତି, ତ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଠି ସବୁଦିନେ ୟୁଟ୍ୟୁବ ଟିପ୍ସ ଟ୍ରିକ୍ ଭିଡ଼ିଓ ଆଣିଦିଏ। କେମିତି ଆପଣ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ, ସେ ବିଷୟରେ ସବୁଦିନେ ଏ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆସେ। ଆପଣ ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିକି ଗୋଟେ ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିପାରିବେ ଆଉ ୟୁଟ୍ୟୁବ ଚ୍ୟାନେଲରେ ସକ୍ସେସ୍ ବି ହେଇପାରିବେ। ତ ଦେଖନ୍ତୁ, ଆପଣ ଯେକୌଣସି ଚ୍ୟାନେଲର କ୍ୟାଟେଗୋରୀ ଚ୍ୟାନେଲ ବନେଇଥିଲେ, ଯେକୌଣସି କ୍ୟାଟେଗୋରୀ, ଆପଣ ଏଜୁକେସନ ବନାନ୍ତୁ, ଆପଣ ଟେକ୍ନିକାଲରେ ବନାନ୍ତୁ, ଆପଣ ରୋଷେଇରେ ବନାନ୍ତୁ, ଆପଣ ଯେକୌଣସି କ୍ୟାଟେଗୋରୀ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଦେଲେ ଆପଣ, ଆଉ ଯେମିତି ମୁଁ ଆଗରୁ କହି ରଖିଛି ଯେ ଆପଣ ଯେଉଁଥିରେ ବେଷ୍ଟ, ଆପଣ ଯେଉଁଥିରେ ବେଷ୍ଟ କରିପାରିବେ, ସେଇ ଚ୍ୟାନେଲ ବନାନ୍ତୁ। ନହେଲେ ଆପଣ ଯଦି ଆପଣଙ୍କର ହବି କିଛି ଅଲଗା ଥିବ, ଆପଣ ଚ୍ୟାନେଲ କିଛି ଅଲଗା ବନେଇବେ, ତ ସେ ଚ୍ୟାନେଲ ଗ୍ରୋ କରିବା ବହୁତ କଷ୍ଟ। ଆପଣ ଯେଉଁଥିରେ ଇଣ୍ଟରେଷ୍ଟେଡ୍, ଆପଣ ଯେଉଁ କାମ ପାଇଁ ଇଣ୍ଟରେଷ୍ଟେଡ୍, ତ ଆପଣ ସେମିତି ହିଁ ଚ୍ୟାନେଲ ବନାନ୍ତୁ, ଯେମିତିକି ଆପଣ ସେ ଚ୍ୟାନେଲ ବହୁତ ଜଲ୍ଦି ଆପଣ ଗ୍ରୋ କରିପାରିବେ। କାହିଁକିନା ଆପଣ ଇଣ୍ଟରେଷ୍ଟ ଥିବ ସେ ଚ୍ୟାନେଲରେ କାମ କରିବା ପାଇଁ, ସେ କ୍ୟାଟେଗୋରୀ ଇଣ୍ଟରେଷ୍ଟ ଥିବ। ସେଥିପାଇଁ ଆପଣ ଇଣ୍ଟରେଷ୍ଟ ହିସାବରେ ହିଁ ଚ୍ୟାନେଲକୁ ବାଛନ୍ତୁ, ଇଣ୍ଟରେଷ୍ଟ ହିସାବରେ ହିଁ ଚ୍ୟାନେଲ କ୍ୟାଟେଗୋରୀ ରଖନ୍ତୁ, କାହିଁକିନା ଆଗକୁ ଗ୍ରୋ କରିବା ବହୁତ ଚାନ୍ସେସ୍ ବଢ଼ିଯାଏ। ଏବେ କଥା ହେବା ଆପଣ ଫାଷ୍ଟ ଭିଡ଼ିଓ କ'ଣ ବନେଇବେ। ଦେଖନ୍ତୁ, ଯେକୌଣସି ଆପଣ କ୍ୟାଟେଗୋରୀ ଚ୍ୟାନେଲ ବନେଇଛନ୍ତି, ତ ଫାଷ୍ଟ ଭିଡ଼ିଓ ବନାନ୍ତୁ, ଆପଣ ଇଣ୍ଟ୍ରୋଡ୍ୟୁସ୍ ଭିଡ଼ିଓ ବନାନ୍ତୁ। ଫାଷ୍ଟ ଭିଡ଼ିଓରେ ଆପଣ ସବସ୍କ୍ରାଇବରଙ୍କୁ, ଆପଣ ଅଡ଼ିଏନ୍ସକୁ, ଫାଷ୍ଟ ଭିଡ଼ିଓ ତ ଆପଣ କେହି ଅଡ଼ିଏନ୍ସ ନଥିବେ, ଫିର୍ ବି ଯିଏ କେହି ଆପଣଙ୍କ ଭିଡ଼ିଓ ଦେଖୁ, ଇଣ୍ଟ୍ରୋଡ୍ୟୁସ୍ ଆପଣ ଫାଷ୍ଟ ଦିଅନ୍ତୁ। ଯେମିତି ଆପଣ ଦେଖିଥିବେ, ଏବେ ବହୁ ଭାଇରାଲ ହେଉଛି, ବହୁ ଗୋଟେ ଟପିକ୍ ଭାଇରାଲ ହେଉଛି, ମାଇ ଫାଷ୍ଟ ବ୍ଲଗ୍। ତ ମାଇ ଫାଷ୍ଟ ବ୍ଲଗ୍ ଆପଣ ଦେଖିବେ, ବହୁତ ଗୁଡ଼ିଏ ବହୁତ ଲୋକ ସେଥିରେ ଭିଡ଼ିଓ ବନେଇଲେ, my first vlog, my first video, my first vlog। ତ ସେ ଭିଡ଼ିଓ ବହୁତ ଭାଇରାଲ ହେଉଛି। ତ ଆପଣ ଏମିତି ବନେଇ ପାରିବେ, ମାଇ ଫାଷ୍ଟ ଭିଡ଼ିଓ ଆଉ ତଳ ଚ୍ୟାନେଲର ନାଁ ଲେଖିପାରିବେ। ଆଉ ଆପଣ ସେଥିରେ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେଇପାରିବେ, ଆପଣ ଏ ଚ୍ୟାନେଲ କ'ଣ ପାଇଁ ବନେଇଛନ୍ତି, ଏ ଚ୍ୟାନେଲର ନାଁ କ'ଣ, ଆପଣ ଏ ଚ୍ୟାନେଲ କ'ଣ ପାଇଁ ବନେଇଛନ୍ତି, ଆଉ ଆପଣ ଏ ଚ୍ୟାନେଲରେ କେଉଁ କେଉଁ ଟପିକ୍ର ଭିଡ଼ିଓ ସବୁ ଅପଲୋଡ଼ କରିବେ। ଯେଉଁ ଲୋକ ଆସି ଦେଖିବ ସେ ଫାଷ୍ଟ ଇଣ୍ଟରେଷ୍ଟ ଭିଡ଼ିଓ, ତାକୁ ଲାଗିବ କି ନା, ଏଇ ଚ୍ୟାନେଲରେ ଏବେ ନ୍ୟୁ ଖୋଲା ହେଇଛି ଆଉ ଏଇ ଚ୍ୟାନେଲରେ ଏଇ ଟପିକ୍ ବିଷୟରେ ଭିଡ଼ିଓ ଅପଲୋଡ଼ ହେବ ଆଉ ଆମକୁ ଏ ଟପିକ୍ ଭିଡ଼ିଓ ଦରକାର, ତ ଆମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, କାହିଁକିନା ଏଇ ଚ୍ୟାନେଲରେ ଏଇ ଟପିକ୍ର ଭିଡ଼ିଓ ଆସୁଛି ଯେଉଁଟାକୁ ଆମର ଦରକାର ପଡ଼ିବ। ତ ଆପଣ ସେମିତି ତ ସେ ଟପିକ୍ଟା ହିଁ viral, first vlog topic viral, first video, my first vlog, my first video topic viral। ସେ କଣ୍ଟେଣ୍ଟ ଏବେ ବହୁତ ଲୋକ ବନାଉଛନ୍ତି, ତ ଆପଣ ବି ବନେଇ ପାରିବେ। ତ ଆପଣ ଯେକୌଣସି କ୍ୟାଟେଗୋରୀର ଚ୍ୟାନେଲ ବନାନ୍ତୁ ନା କାହିଁକି, ତ ଫାଷ୍ଟ ଭିଡ଼ିଓ ବନାନ୍ତୁ, ମାଇ ଫାଷ୍ଟ ଭିଡ଼ିଓ ଆଉ ଚ୍ୟାନେଲ ନାଁଟା ଦେଇଦିଅନ୍ତୁ। ଆଉ ଆପଣ ସେଇ ଭିଡ଼ିଓରେ ଆପଣ ଇଣ୍ଟ୍ରୋଡ୍ୟୁସ୍ ଦିଅନ୍ତୁ, ଆପଣଙ୍କ ନାଁ କ'ଣ, ଆପଣ ଚ୍ୟାନେଲ କ'ଣ ପାଇଁ ବନେଇଛନ୍ତି, ଆପଣ କେଉଁଠି ରୁହନ୍ତି, ଆଉ ଏ ଚ୍ୟାନେଲରେ ଆଗକୁ କ'ଣ କ'ଣ ଟପିକ୍ ଆସିବ, ଏ ଚ୍ୟାନେଲ ଯିଏ ସବସ୍କ୍ରାଇବ୍ କରିବ ତାକୁ କ'ଣ ବେନିଫିଟ୍ ମିଳିବ, ଆପଣ ସବସ୍କ୍ରାଇବରକୁ କ'ଣ ବେନିଫିଟ୍ ଦେବେ, ସେ ବିଷୟରେ ଆପଣ ଡିଟେଲ୍ସରେ କୁହନ୍ତୁ। କାହିଁକିନା ଯେ କେହି ବି ସେ ଭିଡ଼ିଓ ଦେଖିବ, ସେ ଆଟ୍ରାକ୍ଟିଭ ହେବ, ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଏମିତି ଆପଣ ଫାଷ୍ଟ ଭିଡ଼ିଓ ବନାନ୍ତୁ। ତ ଯେମିତିକି ମୁଁ ଆଗରୁ କହି ରଖିଛି, ଫାଷ୍ଟ ଭିଡ଼ିଓ ବନେଇବା ପାଇଁ କିଛି ଦରକାର ନାହିଁ, ବାସ୍ ସିମ୍ପଲ୍ ମାଇକ୍ ଗୋଟେ ଦରକାର, ଗୋଟେ ମୋବାଇଲ ଷ୍ଟାଣ୍ଡ ଦରକାର, ଆଉ ଆପଣଙ୍କ ପାଖରେ ତ ସ୍ମାର୍ଟଫୋନ୍ ଥିବ, ସେଇ ଦ୍ୱାରା ଆପଣ ଭିଡ଼ିଓ ବନେଇ ପାରିବେ। ଆପଣ ୟୁଟ୍ୟୁବ ଆସିବା ପାଇଁ କିଛି ବଡ଼ ଧରଣର ପଇସା ଦରକାର ପଡ଼ିବନି। ଜମା ବି ଭାବନ୍ତୁନି କି ବହୁତ ଭଲ କ୍ୟାମେରା ଦରକାର ମୋର, ବହୁତ ଭଲ ମାଇକ୍ ଦରକାର, କିଛି ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ଭଲ ସ୍ମାର୍ଟଫୋନ୍ ଅଛି, ଭଲ ସ୍ମାର୍ଟଫୋନ୍, 8-10 ହଜାରର ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ବାସ୍ ଗୋଟେ ମୋବାଇଲ ଷ୍ଟାଣ୍ଡ କିଣି ଦିଅନ୍ତୁ, ମୋବାଇଲ ଟ୍ରାଇପଡ୍ ଆଉ ଗୋଟେ ମାଇକ୍ କିଣି ଦିଅନ୍ତୁ। ତା ଦ୍ୱାରା ଆପଣ ଭିଡ଼ିଓ ଷ୍ଟାର୍ଟ କରନ୍ତୁ। ଯେବେ ଆପଣଙ୍କ ଚ୍ୟାନେଲ ଧୀରେ ଗ୍ରୋ କରିବ, ତ ଆପଣ ଭଲ ଭଲ ଇନଷ୍ଟ୍ରୁମେଣ୍ଟ କିଣିପାରିବେ। ଆଉ ମୋ କଥା କହୁଛନ୍ତି ତ ମୁଁ କିଛି ଇନଷ୍ଟ୍ରୁମେଣ୍ଟ ଏପର୍ଯ୍ୟନ୍ତ କିଣିନି। ଏଇଟା ମୋର ଦୋକାନ, ମୁଁ ଏଇଠି ଭିଡ଼ିଓ ବନାଏ ଆଉ ଏଇଥିରେ ତିନିଟା ଚ୍ୟାନେଲ, ମୁଁ ଏବେ ତିନିଟା ଚ୍ୟାନେଲ ମ୍ୟାନେଜ୍ କରୁଛି ଆଉ ଭଲ ଇନକମ୍ ବି କରୁଛି। ଏତେ କିଛି ବି ମୁଁ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ କରିନି। ବାସ୍ ମୋ ପାଖରେ ଭଲ ମୋବାଇଲଟେ ଅଛି, ଗୋଟେ ଷ୍ଟାଣ୍ଡ ଅଛି, ସେ ବି ସିମ୍ପଲ୍, ଏଇ ମାଇକ୍ଟା ବି ସିମ୍ପଲ୍। ଏଇ ଦ୍ୱାରା ମୁଁ ଭଲ ଭିଡ଼ିଓ ବନେଇ ପାରୁଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ। ଏ ତ ନୂଆ ଚ୍ୟାନେଲ। ଆପଣମାନେ ଯଦି ମୋର ପୁରୁଣା ଚ୍ୟାନେଲ ଦେଖିବା ଚାହିଁବେ, ତ ଭିଡ଼ିଓ ଡିସ୍କ୍ରିପସନ୍ ୟୁନିକ୍ ଆଡା ମୋ ପୁରୁଣା ହିନ୍ଦୀ ଚ୍ୟାନେଲ ଲିଙ୍କ୍ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ବୋଧେ 31-32 ହଜାର ସବସ୍କ୍ରାଇବର ସେଥିରେ ଅଛନ୍ତି ଆଉ ଭଲ ଭିଡ଼ିଓ ଭାଇରାଲ ବି ହେଉଛି ଆଉ ସେ ଚ୍ୟାନେଲ ମୋର ଭଲ ଚାଲୁଛି ବି। ତ ଏମିତି ଆପଣ ଫାଷ୍ଟ ଭିଡ଼ିଓ ବନେଇ ପାରିବେ ଆପଣଙ୍କ ଚ୍ୟାନେଲରେ, ଯେକୌଣସି କ୍ୟାଟେଗୋରୀ ଚ୍ୟାନେଲ ହେଇଥାଉ। ଆଗକୁ ବି ୟୁଟ୍ୟୁବ ବିଷୟରେ ବହୁତ ଭଲ ଭଲ ଟିପ୍ସ ମୁଁ ଆପଣଙ୍କୁ କହିବି ଆଉ ଟ୍ରିକ୍ ବି କହିବି, କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ, କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ ଭାଇରାଲ କରିପାରିବେ ଭିଡ଼ିଓକୁ, ସେ ବିଷୟରେ ଆଗକୁ ଆମେ ବହୁତ ଗୁଡ଼ିଏ ଭିଡ଼ିଓରେ କଥା ହେବା। ଯଦି ଆଗକୁ ଆପଣ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓକୁ ଭାଇରାଲ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲ ସବସ୍କ୍ରାଇବ କରିକି ନିଶ୍ଚିତ ରଖନ୍ତୁ ଆଉ ନୋଟିଫିକେସନ ବେଲକୁ ନିଶ୍ଚିତ କ୍ଲିକ୍ କରନ୍ତୁ।
କାହିଁକିନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରୁ, ତା ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଆଉ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିପାରିବେ। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ କିଛି ୟୁଟ୍ୟୁବର ନୂଆ ଟିପ୍ସ ନେଇ। ରହୁଛି, ଜୟ ଜଗନ୍ନାଥ।